ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି, ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ସୋମବାର, ଆଜି ମୋର ଅଛି ଏକ୍ଜାମ୍। ମୁଁ ଯାଉଛି ଏବେ କଲେଜ, ଭୁବନେଶ୍ୱର ଇଷ୍ଟର୍ଣ୍ଣ ଏକାଡେମୀ। ତ ବର୍ତ୍ତମାନ ରେଡ଼ି ହେଇଗଲାଣି, ବ୍ୟାଗ୍ ଫ୍ୟାଗ୍ ହେଲମେଟ୍ ଫେଲମେଟ୍ ଧରି। ଆଉ ମୋ ସହିତ ଆଜି ଯାଉଛି ଭବାନୀ, ତାକୁ ବର୍ତ୍ତମାନ ଆଣିବାକୁ ଯିବି ତାଙ୍କ ଘରକୁ। ସେ ବାହାରିକି ରେଡ଼ି ଅଛି, ମୁଁ ଆସି ତାକୁ ଆଣିବି, ତାପରେ ଆମେ ଯିବୁ। ଆଜି ଗୋଟେ ମୋଟୋ ବ୍ଲଗ୍ କରିବା, ସେଇଥିପାଇଁ ସେଟଅପ୍ ତ ମୋର ହେଲମେଟ୍ର ରେଡ଼ି ଥାଏ। ଦେଖନ୍ତୁ, ଗୋଟେ ମୋଟୋ ବ୍ଲଗ୍ କରିଦେବା ଭାବୁଛି। ସେ ଫୋନ୍ଟା ଲଗେଇଦେବା, ଆଇଫୋନ୍ଟା ରହିବ ପକେଟରେ, ସର୍ଟ ନିଆହବ ବ୍ଲଗ୍ର। ଆଉ ବର୍ତ୍ତମାନ ମୁଁ ପୁରା ଫୁଲ୍ ରେଡ଼ି, ପୁରା ଜୋତା ଫୋତା ପିନ୍ଧି ପୁରା ରେଡ଼ି। କୃଷ୍ଣ ଆମର କମେଡ଼ିଆନ୍ କଲାଣି କ'ଣ। ଓ ଚାଲନ୍ତୁ।
ବ୍ଲଗ୍ଟା ଷ୍ଟାର୍ଟ କଲି। ଦେଖନ୍ତୁ, ଭାଇ ଆମର ମୋଟୋ ବ୍ଲଗ୍ରେ କଣ୍ଟିନ୍ୟୁ କରିଚାଲିଛନ୍ତି। ଟ୍ରାଫିକ୍ ବି ଟିକେ ଅଛି, ସେ ଅନେଇ ପାରୁନାହାନ୍ତି, ନହେଲେ ଟିକେ ଅନେଇକି ଟିକେ ଜୋସ୍ ଟିକେ ଦେଇଥାନ୍ତେ। ଆଜି ପାଗଟା ବି ବହୁତ ସୁନ୍ଦର ଅଛି। ଭାଇ ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ, କିନ୍ତୁ ଆଇଡେଣ୍ଟି କାର୍ଡ଼ ନା କଲେଜ ୟୁନିଫର୍ମ ନା କ'ଣ କିଛି ନାହିଁ। ଏଇ ଦେଖୁନାହାନ୍ତି, ଗାଡ଼ି ଖାଲି ଗୋଟେ ବୁଲେଟ୍ ଧରିକି ଗୋଟେ ହେଲମେଟ୍ ପିନ୍ଧିକି ପୁଣି ବ୍ଲଗ୍ ହେଉଛି। ଏକ୍ଜାମ୍ ଦେବା ଯାଉଛନ୍ତି ଭାଇ, ପୁଣି ବ୍ଲଗ୍ କରି ଯାଉଛନ୍ତି।
ଗଜବ ବେଇଜ୍ଜତି।
ଭାଇ ହସୁଛନ୍ତି ପୁଣି, ମାନେ ମାନିବାକୁ ପଡ଼ିବ ଭାଇ। ଆଉ ଭାଇ କାଲି ରାତି 12ଟା ଯାଏଁ ଇନଷ୍ଟାରେ ଅନଲାଇନ୍ ଥିଲେ, ପାଠ ପଢ଼ିଛନ୍ତି ନାହିଁ ମୁଁ ତ ଜାଣିନି। ଆଉ ଦେଖନ୍ତୁ ଏଇଭଳିଆ ସବୁ କଥା। ଆଉ ମୋ ଫୋନ୍ ତ ଗଲା, ଭାଇଙ୍କର ଫୋନ୍ ଏଟା ଆଇଫୋନ୍। ଦେଖନ୍ତୁ, 14 ନୂଆ କିଣିଛନ୍ତି ରିସେଣ୍ଟଲି, ହେଇନି ମାସେ ବି ହେଇନି, ରିସେଣ୍ଟଲି ଆଇଫୋନ୍ 14 ପ୍ଲସ୍।
ଦିଟା ଫୋନରେ ଏକାଥରେ।
ତାପରେ ଏ ବ୍ଲଗ୍ ଏବେ ଚାଲିଛି। ଭାଇ କହୁଛନ୍ତି ମୋ ଲାଇଫ୍ଟା ଏଇଥିରେ ସେଟେଲ୍ ହେଇଯାଉ, ତାପରେ ଭାଇ ଆଉ ପଚାରିବେନି ଆଉ। ତାପରେ ଆଉ ଗୋଟେ ଆସିବ ବେନେଲି ନହେଲେ କାୱାସାକି ଗୋଟେ ଆସିବ।
You are right, bro.
ସେଥିରୁ ଆସିବ, ତାପରେ ଆମକୁ ପଚାରିବେ ଯଦି ମନେ ରଖିଥିବେ ତ ଭଲ କଥା, ଆମକୁ ଯଦି ଭୁଲି ଯାଇଥିବେ ଭୁଲି ଯାଇଥିବେ। ଆଉ ତାପରେ ଆମେ ପଚାରିବୁ, ଭାଇ ଆପଣ କ'ଣ କରୁଛନ୍ତି? ନା ନା ନା, ରଖ ରଖ ରଖ, ମୁଁ ବ୍ୟସ୍ତ ଅଛି। ଭାଇ ସର୍ଟକଟ୍ ବାଟ ଦେଇ ପଳେଇ ଯାଉଛନ୍ତି, ବୁଝିପାରୁଛ? ତେଲଟା କମ୍ ଖାଇବ ତ, ବୁଲେଟ୍ ଚଲାଉଛନ୍ତି, ତେଲଟା କମ୍ ଖାଇବ, ସେଇଟା ସର୍ଟକଟ୍ ବାଟ ଦେଇକି ପଳେଇ ଯାଉଛନ୍ତି। ଆଉ ଭାଇ ବିଟେକ୍ କରିଛ ବା? ଭାଇ ବ୍ରାଞ୍ଚ କ'ଣ? ଇଲେକ୍ଟ୍ରିକାଲ। ଭାଇ ଇଲେକ୍ଟ୍ରିକାଲ ବ୍ରାଞ୍ଚ କରିଛନ୍ତି। ବୁଲେଟ୍ ଫୁଲେଟ୍ କେମିତି କଣ ତିଆରି ହୁଏ, ବୁଲେଟ୍ର କୋଉଠି କ'ଣ ତାର କନେକ୍ସନ ସବୁ ଜାଣିଛନ୍ତି ଭାଇ।
तू आ गया क्या?
କ'ଣ ହଉଛି କେଜାଣି, ଏତେ ଲୋକ। ଆଚ୍ଛା, ନାଇଁ ନାଇଁ, ହଁ, ବ୍ୟାଗ୍ ଫ୍ୟାଗ୍ ଧରି ଯାଉଛନ୍ତି ମାନେ କୋଉ ଗୋଟେ କାମରେ ଯାଉଛନ୍ତି, ନହେଲେ ବିଲକୁ ଯାଉଥିବେ। ଆଉ ଭାଇ ଚାଲନ୍ତୁ ଟିକେ ଏନ୍ଜୟ କରିଦେବା। ଆଉ ଭାଇଙ୍କର କଲେଜ ପଳେଇ ଆଇଲାଣି। ଓ ଭାଇ ସାହେବ,
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ କଲେଜରେ। ବର୍ତ୍ତମାନ ମୁଁ ଭିତରକୁ ଯିବି, 9:40 ହେଇଗଲାଣି, 10ଟାରେ ମୋର ଏକ୍ଜାମ୍ ଅଛି। ତାକୁ ମୋର ସବୁ ଦାୟିତ୍ୱରେ ଦେଇ ଦେଇ ମୁଁ ଭିତରକୁ ଯାଉଛି। ମୋର କେତେ ଟଙ୍କା ଲାଗିଲା ତୋତେ କହିଲୁ?
ଏ ଟଙ୍କାଟା
ଅଢ଼େଇ ହେଲା, ଅଢ଼େଇ ଇଏ 32 ହେଲା, 3200।
32 ମାନେ 32 ଲକ୍ଷ ଓ ଶହ, 2.5 ଲକ୍ଷ 3200 କେତେ ହେଲା?
ତେଣୁ ଇଏ ଦୁଇ, ଇଏ ଦୁଇ ତା ଦେହରେ ଲାଗିଛି।
2.5 ଲକ୍ଷ 3200 କେତେ ହେଲା?
କେତେ ହେଲା? 2,53,000 ହେଲା, 2,53,000।
ହଁ, 2 ଲକ୍ଷ 53 ହଜାର।
ଏଇଟା ଯୋଉ ଧରି
ଦୁଇ ହେଲା, ଦୁଇ ହେଲା 53 କେମିତି?
ଆଉ
2.5 ଲକ୍ଷ, ଇଏ ହେଲା 32। ହଁ, ଠିକ ଅଛି, 53।
2,53,000।
ତାପରେ ହେଲମେଟଟା ଫ୍ରି, ଆକୁ ହିସାବ କରିବେନି।
ହେଲମେଟଟା ସେଠି ଗୋଟେ ହେଲମେଟ ଅଛି ପୁଣି।
ଆଉ ଗୋଟେ ହେଲମେଟ ସେଟା ମୁଁ ନେଇକି ଯାଇଥିଲି, ଭାଇ ଦେଇଥିଲେ, ତାଙ୍କ ହେଲମେଟ ପିନ୍ଧିକି ଆସିଲି, ସେଟା ଫ୍ରି।
ଆଉ ତାପରେ ଏଇ ଫୋନଟା ହେଲା,
ଫୋନଟା ଆଇଫୋନଟା ନା
ଟୋଟାଲ ତ ଧର 3.5 ଲକ୍ଷ ତୋତେ ଲାଗିଲା।
ଲାଗିଲା।
ମୁଁ ଯାଉଛି ଭିତରକୁ,
ଆଉ ତମେ ଆସିବ କେତେବେଳକୁ?
ଆସିଲା ବେଳକୁ ଗୋଟେ 3 ଘଣ୍ଟା ଖଣ୍ଡେ ମୁଁ ବୁଲିବାଲି ଆସେ।
ଏକ୍ଜାମ ପାଇଁ ଦେଖନ୍ତୁ କିଛି ଜାଣିନାହାନ୍ତି, ଏକ୍ଜାମ ଦେବାକୁ ଯିବେ ଭିତରକୁ, ବୁଲିବାକୁ ଆଇଛନ୍ତି।
ମୁଁ ତ ବୁଲିବାକୁ ଆସିଛି, ଆଉ ବୁଲିବାଲି ଆସେ।
ଦେଖୁଛ, କହୁଛନ୍ତି ଲାଇଭ୍ରେ ପୁଣି ଭିଡ଼ିଓ ବ୍ଲଗ୍ ହେଉଛି ଆମର, କହୁଛନ୍ତି ବୁଲିବାକୁ ଆଇଛି। ଏକ୍ଜାମ ଦେବେ ଭାଇ, କିନ୍ତୁ ଆକ୍ଚୁଆଲି ଆଜି ବିଟେକ୍ ତାଙ୍କର ଏକ୍ଜାମ ଅଛି, ଆଇଛନ୍ତି। ମୁଁ କହିଲି ମୁଁ ସାଙ୍ଗେ ଟିକେ ଯିବି, ଆମେ ଟିକେ ଭୁବନେଶ୍ୱର ଆଡ଼େ ଟିକେ ଯିବୁ, କାମ ଫାମ ପଡ଼ିଲା, ତାପରେ ଏମିତି ସବୁ ଆସିଛୁ। ଆଉ ତମେ ଏବେ ଯିବ ନା ଏକ୍ଜାମ ଦେବାକୁ? ହଉ ଯାଅ, ମୁଁ ବସିଛି ଆଉ।
ତୁ ଧର, ତୋତେ ଲାଗିଲା ମୋ ବ୍ୟାଗଟା ତୋତେ ଦେ।
ତମ ବ୍ୟାଗଟା ନିଅ, ବ୍ୟାଗଟା ନବ। ଆ ଭିତରେ କ'ଣ ଅଛି? କ'ଣ କିଛି ନାହିଁ।
ଖାଲି ପେନ୍ ଅଛି
ରନିଂ ମାରିବାକୁ ଯାଇଥିଲ କି? ରନିଂ ମାରିବାକୁ ଯିବ କି କଲେଜ ଭିତରକୁ ଆକ୍ଚୁଆଲି?
ମୋର। ଏଇ ବ୍ୟାଗ ମୋର ହେଇଗଲାଣି କେତେ ବର୍ଷ କହିଲୁ? ରନିଂ ମାରିବାକୁ ଯାଉଥିଲି ଶଳା, ରନିଂ ମାରିବାକୁ ଯାଉଥିଲି ଆଗରୁ ଏଇ ବ୍ୟାଗ ଧରିକି।
ଏଇଭଳିଆ ସବୁ କଥା।
ହଁ,
ଆଉ ଗାଡ଼ିଟା ଏବେ ରହିଲା। ଭାଇ ଏବେ ଦେଖନ୍ତୁ ପ୍ରିପେୟାର ହେଉଛନ୍ତି, ବ୍ୟାଗଟା ଧରି କାନ୍ଧରେ ପକେଇ କଲେଜ ଯିବେ। ଆଉ ପେନ୍ ଫେନ୍ ସବୁ ଅଛି ତ?
ସବୁ ଅଛି, ସବୁ ଚାର୍ଜର ଫାର୍ଜର ଏଥିରେ ଅଛି।
ତମ କିଣା
ପାୱାର ବ୍ୟାଙ୍କ ଦରକାର? ଦରକାର ନାହିଁ, ଆସେ।
ନା, ପାୱାର ବ୍ୟାଙ୍କ ଦରକାର ନାହିଁ। ପାୱାର ବ୍ୟାଙ୍କ ବି ଅଛି, ଦେଖନ୍ତୁ ସବୁ ଅଛି।
ଏଇଗୁରା ସବୁ ପଶିବା। ଏଥିରେ କ'ଣ ଅଛି? ଖାଲି 2ଟା ପେନ୍ ଛଡ଼ା ଗୋଟେ ଗାମୁଛା ଅଛି।
3 hours later.
Finally ଭାଇ ଏକ୍ଜାମ ଦେଇକି ଏବେ ଆସୁଛନ୍ତି। ଏଇ ଏକ୍ଜାମଟା କେମିତି ହେଇଛି? ଭଲ ହେଇଛି ନା ଖରାପ ହେଇଛି?
ଏକ୍ଜାମ ତ ସବୁବେଳେ ଭଲ।
ଭଲ। କପି ବି ମିଳିଲା?
କପି ତ ମିଳିଲା, 50 ଦେଖିଦେଲି, ରେଜଲ୍ଟ କ୍ଲିଅର।
ଖାଲି ଫୋର୍ଥରେ ଗୋଟେ ଅଛି, ପୁଣି ଗୋଟେ ଦିନ ଆସିବାକୁ ପଡ଼ିବ।
ବ୍ୟାକ୍ ଲାଗିଯାଇଛି।
ଗୋଟାଏ ଫୋର୍ଥରେ ଲାଗିଯାଇଥିଲା।
ଆଉ କ'ଣ କରିବା ଏବେ? ଯିବା?
ଆଉ ଯିବା।
ଭୁବନେଶ୍ୱର ଯିବା ଟିକେ?
ହୁଁ।
ନା ଯିବାନି?
ଆଉ ହୁଁ।
ଚାଲ, ଆଗେ ଟିକେ ଖାଇଦେବା, ତାପରେ ଯିବା ଭୁବନେଶ୍ୱର, ନା କ'ଣ କହୁଛ?
ହଁ।
ଫାଇନାଲି ହୋଟେଲରେ ଆସି ପହଞ୍ଚିଗଲୁ। ମେଘ ଭାଇ କହିଲେ ସାଧା ଖାଇବେ ବୋଲି। ତାଙ୍କ ସାଧା ମିଳୁନି, ସୋମବାରଟା, ସେ କହିଲେ ସାଧା ଖାଇବେ।
ସୋମବାରଟା ଆଉ
ମୁଁ କିନ୍ତୁ ରହିପାରିବିନି ଆଇଁଷ ବିନା, ମାଛ ମଗେଇଦେଲୁ। ଭାତ, ଡାଲି, ତରକାରୀ, ଭଜା, ସାଲାଡ଼, ମାଛ। ତାଙ୍କର ହେଲା ମିକ୍ସ ଭେଜ୍ କ'ଣ ହେଇଛି। ଭାତ, ଡାଲି, ତରକାରୀ, ମିକ୍ସ ଭେଜ୍ ହେଇଛି, ଘାଣ୍ଟ ହେଇଛି।
ଭଲ ଲାଗୁଛି ତରକାରୀଟା।
ହଉ ତାହେଲେ ଆମେ ଖାଇସାରୁ।
ତ ଏବେ କଲେଜରୁ ଆସି ହୋଟେଲରେ ଖାଉଥିଲୁ, ହୋଟେଲ ସ୍ୱପ୍ନାରେ। ଖାଇସାରି ଭବାନୀ ଯାଇଛି ଗୋଟେ ଥଣ୍ଡା ପାଇଁ ପିଇକି ଆମେ ଯିବୁ ଏବେ ଫରେଷ୍ଟ ପାର୍କ। ଫରେଷ୍ଟ ପାର୍କରୁ ରସୁଲଗଡ଼ ଟିକେ ଯିବୁ ଗୋଟେ ରୁମ୍ ଦେଖିବାକୁ, ତାପରେ ଘରକୁ ରିଟର୍ନ କରିବୁ। ଆଉ ଆମର ଆସିଯାଇଛି ଆପି। ଆପି ଦୁଇଟା ମାରିଦେଇକି
ହୋଟେଲଟା ଖାଇଟା ଭଲ ଥିଲା ନା? ଟେଷ୍ଟି ଥିଲା, ସୁଇଟେବୁଲ୍ ଥିଲା, ପ୍ରାଇସ୍ ବି ଠିକ୍ ଅଛି।
ଟେଷ୍ଟ ଥିଲା। ଆଉ ତୁ ଆପିଟା ବି ଆଣିଛୁ, ମୋର ଏଇଟା ଫେଭରାଇଟ୍ ଆପିଟା ମୋତେ ଭଲ ଲାଗେ।
ଆମର ଷ୍ଟିଙ୍ଗ ଥିଲା, ଷ୍ଟିଙ୍ଗ ତ ନଥିଲା। ତ ଫାଇନାଲି ଆମେ ଆସି ଆଇଜି ପାର୍କରେ ପହଞ୍ଚିଗଲୁ। ମୋ ସହିତ ଅଛନ୍ତି ବ୍ଲଗର ଭାଇ। ବ୍ଲଗର ଭାଇ ଫୋନରେ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ। ଭାଇ, ଆମେ ଆସି ପହଞ୍ଚି, ହେଲମେଟଟା ଖୋଲ। ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ, ହେଲମେଟଟା ପହଞ୍ଚିଗଲୁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଇନ୍ଦିରା ଗାନ୍ଧୀ ପାର୍କରେ, ଯାହାକୁ ସର୍ଟରେ କୁହାଯାଏ ଆଇଜି ପାର୍କ। ଭିତରକୁ ଟିକେ ଯିବା, ଦେଖିବା କ'ଣ ଲୋକେସନ୍ କେମିତି ଅଛି। ଯଦି ହେଲା ରିଲ୍ସ ଫିଲ୍ସ କରିବା, ନହେଲେ ବସି ବସି ପଳେଇବା।
ରିଲ୍ସ କରିବା, ଟିକେ ଏନ୍ଜୟ ଟିକେ କରିଦେଇ ଯିବା ଆଉ କଣ। ଚାଲ ଚାଲନ୍ତୁ, ଏବେ ଯିବା ଭିତରକୁ ଟିକେ।
ସେ କହୁଥିଲା ଫରେଷ୍ଟ ପାର୍କ ଯିବାକୁ। ଆମେ ସେଦିନ ଯେଉଁ ଫୋନ୍ ପାଇଁ ଆସିଥିଲୁ, ଯାଇଥିଲୁ ଫରେଷ୍ଟ ପାର୍କ, ସେଥିପାଇଁ କହିଲି ଇନ୍ଦିରା ଗାନ୍ଧୀ ପାର୍କ ଯିବା।
ହାତ ଛାଡ଼ିଦିଅ।
ସେଥିପାଇଁ ଆମେ ପଳେଇ ଆସିଲୁ ଏବେ ଇନ୍ଦିରା ଗାନ୍ଧୀ ପାର୍କ।
ଚାଲନ୍ତୁ, ଏ ଭିତରେ ଦେଖିବା, ବୁଲିବା ଟିକେ, ରିଲ୍ସ କରିବା, ଦେଖିବା କେମିତିଆ କ'ଣ ଗଛ ଅଛି। ପ୍ଲାଷ୍ଟିକ ଗଛ ଦେଖନ୍ତୁ, କଦଳୀ ଗଛ ଏଠି ଆଗରେ ପ୍ଲାଷ୍ଟିକର। ଏସବୁ ବାହାରେ ଲାଗେ, ଓଡ଼ିଶାରେ ଏବେ ଆଇଲାଣି। ଓଡ଼ିଶାରେ ଏଠି ସେଇଭଳିଆ ସିଷ୍ଟମ ହେଇଗଲାଣି, ବାହାରେ ଯେଉଁଭଳିଆ ସବୁ ସିଷ୍ଟମ ଅଛି ଦେଖିପାରୁଥିବେ। ଭିଉ ବି ଭଲ ଅଛି, ଏତେ ଖାସ୍ ନାହିଁ। ଦେଖିବା, ଚାଲ ଆଗକୁ ଚାଲ। ତ ଫାଇନାଲି ଆମେ ଆସି ଫରେଷ୍ଟ ପାର୍କରେ ପହଞ୍ଚି ଯାଇଛୁ। ଆମ ସହିତ ଅଛନ୍ତି, ଉପରେ ଯାଉଛି, ଦେଖିପାରୁଛନ୍ତି ତ?
ଉପରେ ଯାଉଛି।
ହଁ, ଏବେ ଯୋଉ ଉପରେ କ'ଣ ଯାଉଛି? ହେଲିକପ୍ଟର ଯାଉଛି। ଏବେ ଆମ ସହିତ ଅଛନ୍ତି ବ୍ଲଗର ଭାଇ ଅଞ୍ଜନ ଭାଇ। ଫରେଷ୍ଟ ପାର୍କର କ'ଣ ଦୃଶ୍ୟ ସବୁ କୁହନ୍ତୁ।
ଆମେ ଫାଷ୍ଟ ଯାଇଥିଲୁ ଆଇଜି ପାର୍କ। ଆଇଜି ପାର୍କରେ କିଛି ଏମିତି ମିଳିଲାନି ରିଲ୍ସ କରିବାକୁ। ଏବେ ପଳେଇ ଆସିଲୁ ଫରେଷ୍ଟ ପାର୍କ। ଟାଇମ୍ ଆସି ହେଇଗଲାଣି ପ୍ରାୟ 5ଟା ପାଖାପାଖି, 4:37। ତ ଆମର ବି ଗ୍ୟାଙ୍ଗ ମିଳିଗଲେ ଏଠିକା ପିଲା, କହିଲେ ଆମେ ରିଲ୍ସ କରିବା ମିଶିକି।
ସବୁ
ଆମେ କରୁଥିଲୁ। ଏଠି ଯେତିକ ଷ୍ଟାର ଆମେ ମାନେ ରିଲ୍ସରେ ଦେଖୁ, ସବୁ ଏଠି ଚଲେଇଛନ୍ତି ରିଲ୍ସ ସବୁ।
ଓଡ଼ିଆ ଦାନିଶ ଯିଏକୁ ଯିଏ ଦେଖିଥିବ ସବୁ।
ଓଡ଼ିଆ ଜାନି ସେଠି ଏଇ କୁଣ୍ଡା କୁଣ୍ଡି ହେଇ ନାଚୁଛି ଏପଟରେ। ଏଇ ତାଙ୍କୁ କହିବି,
ଏପଟେ ଖାଲି ଜିଲାପି ଗୁରା ଅଛନ୍ତି।
ଏପଟେ ତ ଷ୍ଟାର ମାନେ ସବୁ ଅଛନ୍ତି। ଆଚ୍ଛା ଭାଇ, ଓଡ଼ିଆ ଦାନିଶ ଷ୍ଟାର ତି ଭାଇ?
ରେଜା ସିଏ ଭାଇ।
ହଁ ଭାଇ, ଏଇ ସବୁ ରେଜା ଗୁରା ବୁଝିଲେ, ଏଇ ସେତିକି ରେଜା ସବୁ
ଭାଇ, ରେଜା ପୁରା ଡାମିଜିଆ।
ଆମେ ସବୁ କେୟାର କରୁନା ନା କଣ?
ଏଇ ଭିତରେ ଇଏ ଭଲ ନୁହଁ।
ଆମେ ସବୁ ଏସବୁ କେୟାର କିଛି କରୁନାହାନ୍ତି ଏଠି ଭୁବନେଶ୍ୱରରେ।
ଏ ଟୋକି ମଣି ସାଙ୍ଗରେ ଆମେ ଭିଡିଓ କରୁନୁ।
ଆଉ ତାହେଲେ ସେ କ'ଣ ଷ୍ଟାର ଭାଇ? ଷ୍ଟାର ହବ ତ ଭାଇ, ତାଙ୍କ ଫ୍ୟାନ୍ ଫଲୋଅର୍ସ ସେଇଭଳିଆ
ଷ୍ଟାର ନାହିଁ ସିଏ।
ଆରେ ଭାଇ, ସେ ସବୁ
ଦରକାର। ତ ଫାଇନାଲି ଆମ ଫରେଷ୍ଟ ପାର୍କ ଏବେ ଭିଡ଼ିଓ ଶେଷ ହେଇଯାଇଛି। ରିଲ୍ସ ଯାକି କରୁଥିଲୁ, ଭାଇମାନଙ୍କ ସହ ମିଶିକି ବହୁତ ଖୁସି ଲାଗିଲା। ଏବେ ଭାଇମାନଙ୍କୁ ପଚରା ହଉଛି, ଭାଇ କ'ଣ ମିଶିକି କେମିତି ଭଲ ଲାଗିଲା ତ ରିଲ୍ସ କଲ?
ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଖୁସି ଲାଗିଲା ଭାଇ, ବହୁତ ଖୁସି ଲାଗିଲା। ଆଉ କେବେ ଆସ, ମିଶିକି କରିବା ବ୍ଲଗ।
ହଉ ଠିକ୍ ଅଛି, ଆମେ କେବେ ଆସିବୁ, ଆମେ
କେବେ ଆସିବେ ମିଶିକି
ନିଶ୍ଚୟ
ନିଶ୍ଚିନ୍ତ କଲ୍ କରିବୁ।
କରିବା।
ନହେଲେ
ନିଶ୍ଚୟ, ପୁଣି ବହୁତ ଶୀଘ୍ର ଆମେ ଦେଖାହବା।
ହଁ,
ହେଲା, ବ୍ୟସ୍ତ
ପୁଣି ବହୁତ ଶୀଘ୍ର ଦେଖା ହବା, ରିଲ୍ସ କରିବା,
ଆଠୁ ଭଲ ଜାଗା ଯିବା, ଭଲସେ କରିବା।
ଯିବା।
ଭଲ ଜାଗା ଯିବା।
ଭଲ ଜାଗା ଯାଇ କରିବା ଆଉ ଭିଡିଓ।
ଜାଗା ଦୁନିଆ ଏଇଠି।
ହଉ ଠିକ୍ ଅଛି।
ଆଜି ଏକ୍ଜାମ୍ ସହିତ ଦିନଟା ପୁରା ଖୁସିରେ କଟିଲା। ରିଲ୍ସ ଫିଲ୍ସ ହେଲା, ପାର୍କ ଫାର୍କ ବୁଲା ହେଲା, ତାପରେ ପିଲାମାନେ ବି ମିଶିଲେ, ବହୁତ ଭଲ ଲାଗିଲା। ବର୍ତ୍ତମାନ ଆମେ ବାହାରିଲୁଣୁ, ଘରକୁ ଯିବୁ। ଘରକୁ ଯାଇସାରେ ପୁଣି ଏଡ଼ିଟ୍ ଫେଡ଼ିଟ୍ କରି ଭିଡ଼ିଓଟାକୁ ପୁଣି ପୋଷ୍ଟ କରିବାର ଅଛି। ତ ଚାଲିଲୁ। ତ ଏବେ ଭବାନୀ ତାର ବୁଲେଟ୍ ଡ୍ରାଇଭ୍ କରୁଛି, ମୁଁ ପଛରେ ବସିଛି। ତାପରେ ଆମେ ଏବେ ଘରକୁ ଚାଲିଛୁ, କଟକରେ ଗୋଟେ କାମ ଅଛି, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ଆଜିର ମୋର ଦିନଟା। ତ ଆପଣମାନଙ୍କୁ ଭିଡ଼ିଓ ତ ଆଉ ଭଲ ଲାଗୁନି, କାହିଁକିନା ମୋର ସେମିତିରେ ମୁଁ ବି ନିଜେ ମାନୁଛି, ଏମିତି ଆଟ୍ରାକ୍ଟିଭ୍ ବ୍ଲଗ୍ ବି ଆସୁନି। ମୁଁ ଖାଲି ଆଗକୁ ଆଣିବା ପାଇଁ ପ୍ଲାନିଂ ରଖିଛି, ସେଥିପାଇଁ ଆପଣମାନଙ୍କୁ ଡେଲି ବ୍ଲଗ୍ ଦେଖାଉଛି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ସିଆଡ଼ୁ ଆସିଲା ପରେ ଶୋଇ ପଡ଼ିଥିଲି, ଆକ୍ଚୁଆଲି ଟାଇମ୍ ଟିକେ ଲାଗିଲା, ଶୋଇ ପଡ଼ିଥିଲି। ତାପରେ ମଝି ରାତିରେ ଉଠିକି ଏଡ଼ିଟ୍ କରୁଛି। ଟାଇମ୍ ପାଖାପାଖି କେତେ ହେଲାଣି ଦେଖିବେ, ନିଜେ ଦେଖନ୍ତୁ, 1:03, 1:03ଟା ରାତି ଏଇଟା। ମୁଁ ଏବେ ଜଷ୍ଟ ମଝିରେ ଉଠିକି ଭିଡ଼ିଓଟାକୁ ଏଡ଼ିଟ୍ କରି କମ୍ପ୍ଲିଟ୍ କରିଦେଲି। ବ୍ଲଗ୍ଟାକୁ ଏଣ୍ଡ କରିଦେବା। ତ ରହୁଛି, ବାଏ।